ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ୁଥିଲା ବେଳେ ତାଙ୍କ ବୟଫ୍ରେଣ୍ଡ ବର୍ତ୍ତମାନ ଫେରାର ଅଛନ୍ତି। ଶୁଭଶ୍ରୀଙ୍କ ହତ୍ୟା ପରେ ଏବେ ପୋଲିସର ପୁରା ନଜର ବୟଫ୍ରେଣ୍ଡଙ୍କ ଉପରେ ରହିଛି। ଏସବୁ ଭିତରେ ବୟଫ୍ରେଣ୍ଡ ଦିବ୍ୟ ରଞ୍ଜନଙ୍କ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ଅତି ଘନିଷ୍ଠ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଫଟୋ ସାମ୍ନାକୁ ଆସିବା ପରେ ପୋଲିସର ସନ୍ଦେହ ଦିବ୍ୟ ରଞ୍ଜନଙ୍କ ଉପରେ ବଢ଼ିଛି। ଏହାର ଭିତରେ ପୋଲିସ ମାମଲାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଛି। ସେପଟେ ଶୁଭଶ୍ରୀଙ୍କ ମୃତ୍ୟୁ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ବିଷକ୍ରିୟା ଜନିତ କାରଣରୁ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ସିଡିଏମ୍ଓଙ୍କୁ ବ୍ୟବଚ୍ଛେଦ କରିଥିବା ଡାକ୍ତର ପ୍ରାଥମିକ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହ ଫରେନ୍ସିକ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ନମୁନା ପଠାଯାଇଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଶୁଭଶ୍ରୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସିଡିଏମ୍ଓ କହିଛନ୍ତି। ଯୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀ ଜିରୋ ନାଇଟ୍ ସେଲିବ୍ରେସନ୍ କରି ଫେରିବା ପରେ ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ପୁରା ଘଟଣା ଗୋଟିଏ ସସ୍ପେନ୍ସ ଆଡ଼କୁ ଯାଉଛି ଏବଂ କାହିଁକି ଆଉ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ? କିନ୍ତୁ ଏସବୁ ଭିତରେ ଶୁଭଶ୍ରୀ ତାଙ୍କ ବୟଫ୍ରେଣ୍ଡ ବିରୁଦ୍ଧରେ ଯେଉଁ ଏତଲା ଦେଇଥିଲେ, ଏସବୁ ଭିତରେ ତାଙ୍କ ବୟଫ୍ରେଣ୍ଡର ଫଟୋ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସେଇ ଫଟୋର ଦୃଶ୍ୟ। ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଇଏ ହେଉଛନ୍ତି ଏବଂ ପୋଲିସର ସନ୍ଦେହ ଆଖି ବର୍ତ୍ତମାନ ବୟଫ୍ରେଣ୍ଡଙ୍କ ପାଖରେ ପହଞ୍ଚିଛି ଏବଂ ବୟଫ୍ରେଣ୍ଡ ହିଁ ସବୁ ଘଟଣାର କଥା କହିବ। କିନ୍ତୁ ଏସବୁ ଭିତରେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ବର୍ତ୍ତମାନ ଫେରାର ରହିଛନ୍ତି। ଟିମ୍ ମଧ୍ୟ ଗଠନ କରିଛି ପୋଲିସ ଏବଂ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ହସ ଖୁସି ଆଉ ଗୋଟିଏ ଭଲ ମିଜାଜରେ ଥିବା ଶୁଭଶ୍ରୀଙ୍କର ମୃତ୍ୟୁ କେମିତି ହେଲା, ତାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ପ୍ରଶ୍ନ ଗୁଡ଼ିକ ହେଲା, ଶୁଭଶ୍ରୀଙ୍କ ମୃତ୍ୟୁର ସସ୍ପେନ୍ସ, କାହିଁକି ବୟଫ୍ରେଣ୍ଡଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ ଏବଂ ବୟଫ୍ରେଣ୍ଡ କହିବେ କି ମୃତ୍ୟୁ ପଛର ସତ ଏବଂ କାହିଁକି ସେ ଫେରାର ଅଛନ୍ତି, କୁଆଡ଼େ ଗଲେ ବୟଫ୍ରେଣ୍ଡ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ବୟଫ୍ରେଣ୍ଡ ଉପରେ ପୁଲିସର ସନ୍ଦେହୀ ଆଖି ବର୍ତ୍ତମାନ। କୁଆଡ଼େ ଗଲେ ବୟଫ୍ରେଣ୍ଡ, ବର୍ତ୍ତମାନ ସେ ଫେରାର ଅଛନ୍ତି କି ଏବଂ କାହିଁକି ବୟଫ୍ରେଣ୍ଡ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ? ଏବଂ ଏହାର ଭିତରେ ପୋଲିସ ଯେତେବେଳେ ତଦନ୍ତ କରୁଛି ଆଉ ପୋଲିସର ତଦନ୍ତର ସନ୍ଦେହ ବୟଫ୍ରେଣ୍ଡ ଆଡ଼କୁ ଯାଉଛି ଏବଂ ପୁରା ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ ଯେ ଘଟଣା ସମ୍ପର୍କରେ ଜଣାପଡ଼ିବ କାହିଁକି ଆଉ କେଉଁ ପରିସ୍ଥିତିରେ ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଯୋଡ଼ା ଥାନାରେ ଯେଉଁ ୟୁଡି କେସ୍ ହେଇଥିଲା, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆସିବ, ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କେଉଁ ପାଇଁ ସୁସାଇଡ଼ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ।
ସାର୍, ଯେଉଁ ସିଡିଏମ୍ଓ କହିବା କଥା, ଯେଉଁ ଭିସେରା ଅଛି, ତାକୁ ପୋଲିସ ନେଇ କେତେବେଳେ ସାର୍ ଯିବ ଫରେନ୍ସିକ୍ ଲ୍ୟାବ୍?
ସେଇଟା ଇମିଡ଼ିଏଟଲି ପଠାଇ ଦିଆହେବ। ଭିସେରା ବି ପଠାହେବ, ସବୁ ପଠାହେବ। ଆମେ ପିଏମ୍ ରିପୋର୍ଟ ଆସିଲା ପରେ ତାପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ପିଏମ୍ ରିପୋର୍ଟ ନ ଆସିଲା ପରେ କିଛି କରିହେବନି। ପିଏମ୍ ରିପୋର୍ଟ ଆସିଲା ପରେ, ଯେହେତୁ ଆମ ହସ୍ତଗତ ହେଇନାହିଁ, ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।